Hello students, how are you all? I think you all are fit and fine and are also using sanitizer daily. Okay, in today's worksheet, it is worksheet 7, there is a story for you, a cat and a mouse. First of all, I am telling you the story, you listen it carefully. Then we will do the comprehension questions. The name of the story is A Cat and a Mouse. There was a cat. There was a cat. Look, there was a cat. Mouse. This one cat and this one mouse. The cat was very hungry. Very hungry. Hungry means ଭୋକିଲା। କ୍ୟାଟ୍ଟି ବହୁତ ଭୋକିଲା ଥିଲା। ବିଲେଇଟି ବହୁତ ଭୋକିଲା ଥିଲା। And the rat was inside his hole. Rat କୋଉଠି ରହୁଥିଲା ନା ତାର ଗାତ ଭିତରେ ରହେ। ର୍ୟାଟ୍ କୋଉଠି ରହେ? ମାଉସ୍ କୋଉଠି ରହେ? ଇନସାଇଡ୍ ଦ ହୋଲ୍, ଗାତ ଭିତରେ ରହେ। The cat was hungry, so he wanted to eat the rat, mouse. Then he thought of a plan. How I will eat the mouse? He went near the hole of the mouse. ସେ ଚାଲାକ କରିକି ମାଉସର ଗାତ ପାଖକୁ ଗଲା। ଯାଇକି ତାକୁ କହିଲା କ'ଣ ନା, "Come out, come out, come out" means ବାହାରକୁ ଆସ, ବାହାରକୁ ଆସ। The weather is cool. Weather କ'ଣ? ଆଜି ପାଗଟା ବହୁତ ଥଣ୍ଡା ଅଛି। The weather is cool. Weather is cool. ପାଗ ବହୁତ ଥଣ୍ଡା ଅଛି, ବହୁତ ସୁନ୍ଦର ପାଗ ଅଛି, ଆସ ଆମେ ଖେଳିବା। ଚାଲାକ କରିକିରି ମୂଷାକୁ ଡାକୁଛି। କିଏ? ବିଲେଇ। ବିଲେଇ କ'ଣ ମୂଷା ସାଙ୍ଗରେ ଖେଳିବ? କ'ଣ କରିବ? ତାକୁ ଖାଇବା ପାଇଁ ଡାକୁଛି। ତ ମାଉସ୍ କ'ଣ କହିଲା? "No, it's good for me to rest inside my hole." ମୋର ମୋ ଗାତ ଭିତରେ ମୁଁ ରେଷ୍ଟ ନେବି, ମୋତେ ମୋ ଗାତ ଭିତରେ ଆରାମ ଲାଗୁଛି, ମୁଁ ଜମା ବାହାରକୁ ଯିବି ନାହିଁ। ଥଣ୍ଡା ହେଉଛି, ପାଗ ଥଣ୍ଡା ଅଛି, ମୁଁ ମୋ ଗାତ ଭିତରେ ରେଷ୍ଟ ନେବି, ମୁଁ ବାହାରକୁ ଯିବି ନାହିଁ। ବୁଝିଲ ପିଲାମାନେ? ବଢ଼ିଆ ଲାଗିଲା ନା ଗପଟି? ତାହେଲେ କିଏ ବେଶୀ ଚାଲାକ ଥିଲା? କ୍ୟାଟ୍ ଚାଲାକ ଥିଲା ନା ମାଉସ୍ ଚାଲାକ ଥିଲା? କିଏ ଚାଲାକ ଥିଲା? ମାଉସ୍ ଚାଲାକ ବେଶୀ ଥିଲା, ନାଇଁ? ଯଦି ମାଉସ୍ ବାହାରକୁ ବାହାରି ଆସିଥାନ୍ତା, କ'ଣ ହେଇଥାନ୍ତା? କ୍ୟାଟ୍ ତାକୁ ଖାଇ ଦେଇଥାନ୍ତା। କାହିଁକି ନା ସେ ହଙ୍ଗ୍ରି ଥିଲା, ଭୋକିଲା ଥିଲା। ଚାଲାକ କରିକିରି ତାକୁ ଡାକୁଥିଲା ଯେ ଆସେ ଖେଳିବା ବୋଲିକି। କିନ୍ତୁ ବେଶୀ ଚାଲାକ ପଡ଼ିଲା କିଏ ନା ମାଉସ୍, ବାହାରକୁ ଆସିଲା ନାହିଁ। ଗପଟି ଶୁଣିଲ, ମଜା ଲାଗିଲା। ଏବେ ଆମେ ଚାଲ ତାର ପ୍ରଶ୍ନ ଉତ୍ତର କରିବା। କ'ଣ କ୍ୱେଶ୍ଚିନ୍ ଆନ୍ସର ଦିଆ ହୋଇଛି କରିବା। Comprehension questions. Who are there in the story? ଏଇ ଯେଉଁ ଗପଟି ଶୁଣିଲ, ସେଥିରେ କିଏ ସବୁ ଅଛନ୍ତି? କିଏ ଅଛନ୍ତି ନା କ୍ୟାଟ୍ ଆଣ୍ଡ ମାଉସ୍। ତାହେଲେ ଆମେ କେମିତି ନା there are a cat and a mouse in the story. Who was hungry? କିଏ ଭୋକିଲା ଥିଲା? Who was hungry? The cat, ନାଇଁ? ବିଲେଇଟି ଭୋକିଲା ଥିଲା। The cat was hungry. ବିଲେଇଟି ଭୋକିଲା ଥିଲା। The cat was hungry. Where was the mouse? Mouse କୋଉଠି ରହୁଥିଲା? Where was the mouse? The mouse was inside the hole. ଭିତରେ ରହୁଥିଲା, ନାଇଁ? ତାହେଲେ କ'ଣ ଲେଖିବା? The mouse was inside his hole. ତାରି ଗାତ ଭିତରେ ରହୁଥିଲା ନା? Inside his hole.
Who said the weather is cool? କିଏ କହିଲା weather is cool? କିଏ କହୁଥିଲା ନା the cat said. The cat said the weather is cool. ପାଗ ବଢ଼ିଆ ଥଣ୍ଡା ଅଛି, କିଏ କହୁଥିଲା? କ୍ୟାଟ୍ କହୁଥିଲା। The weather is cool. Next, who said it is good for me to stay in my hole? କିଏ କହିଲା ଯେ ମୁଁ ମୋ ଗାତ ଭିତରେ ରହିବି, ସେଇଟା ମୋ ପାଇଁକା ଭଲ? କିଏ କହିଥିଲା? ର୍ୟାଟ୍, ମାଉସ୍ ନାଇଁ? The mouse said it is good for me, it is good for me to stay in my hole, to stay in my hole. Who is clever, the mouse or the rat, cat? କିଏ କ୍ଲେଭର ଥିଲା? କିଏ ଚାଲାକ ଥିଲା? ମାଉସ୍ ଥିଲା ନା କ୍ୟାଟ୍ ଥିଲା? କିଏ କ୍ଲେଭର ଥିଲା କୁହ, ତମେ ନିଜେ କୁହ, ନିଜେ କୁହ। କିଏ? ମାଉସ୍ ନାଇଁ? The mouse is clever. ମୂଷା ବହୁତ ଚାଲାକ। ତମେ ସବୁ ଟମ୍ ଆଣ୍ଡ ଜେରି ଦେଖିନ କାର୍ଟୁନ୍? ସବୁବେଳେ ମୂଷା ଗୋଡ଼େଇଥିବ, ମୂଷା ଦୌଡ଼ିଥିବ, ଯେତେ କ୍ୟାଟ୍ ଦୌଡ଼ିଲେ ବି ତା ପଛେ ପଛେ ଜମା ଧରିପାରିବ ନାହିଁ। ତାହେଲେ ଆମେ ଆଜି ୱାର୍କସିଟ୍ 7ର ସବୁ ଷ୍ଟୋରିଟିକୁ ପଢ଼ିଲେ ଆଉ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ କଲେ। ତୁମେମାନେ ୟାକୁ ସବୁ କରିକି ସୁନ୍ଦର ଅକ୍ଷରରେ ଲେଖି ମୋ ପାଖକୁ ହ୍ୱାଟ୍ସଆପ୍ରେ, କିଛି ଅସୁବିଧା ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ମୁଁ ନିଶ୍ଚୟ ତୁମର ଅସୁବିଧା ଦୂର କରିବି। ତୁମେ ମନ ଦେଇକି ପାଠ ପଢ଼, ଘରେ ରୁହ ଆଉ ସାନିଟାଇଜର ୟୁଜ୍ କର, ମାସ୍କ ମଧ୍ୟ ଦେଇକିରି ସବୁବେଳେ ରହ। ଠିକ୍ ଅଛି, ପୁଣି ଦେଖା ହେବା ୱାର୍କସିଟ୍ 8ରେ। Till then, bye bye, take care.